ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଏମିତି ଅଛନ୍ତି? ଆଶା କରୁଛି ଆପଣମାନେ ମା ତାରାଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏବେ ଆସିକି ସକାଳ 10ଟା ବାଜିଲାଣି। ଏବେ ଟିଫିନ୍ ସରିଲାଣି। ଟିଫିନ୍ ବୋଲି ମୋର ଚା, ବିସ୍କୁଟ, ରୁଟି। ଆଉ ଏଇଟା ମୋର ଅଛି ସକାଳ ଆମ ବ୍ରେକଫାଷ୍ଟ ସରିଗଲାଣି। ପିଲାମାନେ ବି ଆମର ରୁଟି, ଆଳୁ ଭଜା ସେମାନେ ସମସ୍ତେ ଖାଇଲେ। ଖାଇକି ଟ୍ୟୁସନ୍ ବସିଥିଲେ। ଟ୍ୟୁସନ୍ ବି ଏବେ ସରିଗଲାଣି। ଟ୍ୟୁସନ୍ ବି ଏବେ ସରିଗଲାଣି। ଏବେ ଟ୍ୟୁସନ୍ ପିଲା ଏବେ ଯିବେ। ଏଠି ଏବେ ସାର୍ ଏବେ ଗାଧୋଇବାକୁ ଯାଇଛନ୍ତି। ଆଜି ଆମର ଆସିଛି ଦେଶୀ ଚିକେନ୍, ସେଟା ଏବେ ରୋଷେଇ ହେବ। ମୁଁ ଆପଣଙ୍କୁ ତା'ର ପ୍ରୋସେସିଂଟା ଆପଣଙ୍କୁ ବତେଇବି। ଆପଣ ତ ଘରେ ଚିକେନ୍ କରୁଛନ୍ତି, କିନ୍ତୁ ଆପଣ ଇଏ କରୁଛନ୍ତି, ମୁଁ କେମିତି କରିଛି ଏଇଟା ଟିକେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏବେ ଚାଲନ୍ତୁ, ମସଲା ସବୁ ଯୋଗାଡ଼ କରିବା, ପ୍ରିପେୟାର ହେବ। ମସଲା ପ୍ରିପେୟାର କରିସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ, ଆଉ ମୁଁ ଭୁଲି ଯାଇଥିଲି ତାକୁ। ଦେଖନ୍ତୁ, ଏଠି ତାକୁ ଆଳୁକୁ ଭାଜି ଦେଇଛି। ଏବେ ତାକୁ ତେଲ ପକାଇ ଆମର ଟିକେ ଜିରା, ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ପକେଇକିରି ଫୁଟେଇଦେଲି। ଫୁଟେଇଲା ପରେ ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଭାଜି ଦେଉଛି। ଇଏ ଟିକେ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲାଣି, ହେଇଗଲାଣି। ଗୋଟେ ପିଲା ତାକୁ କଦଳୀକି କାଟିକି ତାକୁ ବ୍ଲାକ୍ ସଲ୍ଟ ପକେଇକି ତାକୁ ଖାଉଛି।
ଭଲ ଲାଗେ।
ଏବେ ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ଟିକେ ଖାଲି ଆମର ପିଆଜ ତିନିଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏବେ ପକାଇ ଦେଉଛି। ତାକୁ ମଧ୍ୟ ଟିକେ ମସଲା ତାକୁ ଯାଉ ଦେବା, ତାର ଟିକେ ପାଣିଟା ବାହାରିଯିବ। ଏ ଦେଖନ୍ତୁ, ଅଦା ରସୁଣ ତାକୁ କାଟିକି ରଖିଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ପିଆଜରେ ପାଣିଟା ବାହାରି ସାରିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ କରିକି ନେଇଗଲି। ଦେଖନ୍ତୁ, ଏବେ ଆମେ ଲୁଣ ଆଡ଼୍ କରିଦେବା।
इसको इसके पापा को जाना।
ଆପଣ ଯେତିକି ଲୁଣ ପକାଇବା କଥା ପକାଇବେ, ଆପଣ ଦେଖିକି। 2 ଚାମଚ ଆଉ ଟିକେ ନେଇଗଲି।
मेरी बेटी की लाइफ खराब शर्म नहीं आई तुम्हें? और इसके साथ
ଏବେ ଭଲସେ ମସଲା କଷିବା ପାଇଁ ତାକୁ ଛାଡ଼ିଦେବା।
ଯେଉଁମାନେ କାର୍ଯ୍ୟ କରୁଛନ୍ତି
ଯଦି ହେଇଗଲାଣି, ଏବେ ଚାଉଳ ପକାଇବା। ଆଗେ ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେବା।
ରହିଛନ୍ତି, ସେମାନେ ମଧ୍ୟ ସମାନ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗେଇ ନେବା ପାଇଁ ସେମାନେ ସଂକଳ୍ପ ନେଉଛନ୍ତି ଏବଂ ଯେଉଁ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ତେଣୁକରି ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ପୌର ନିର୍ବାଚନ ହଉ କିମ୍ବା ମହାନଗର ନିର୍ବାଚନ ହଉ, ବିଜୁ ଜନତା ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବ। କାରଣ
କାଶ୍ମୀରୀ ଲଙ୍କାଗୁଣ୍ଡ।
କିଛି ଦିନ ପୂର୍ବରୁ ଯାଇଥିବା ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ହୁଅନ୍ତୁ, ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ଯେଭଳି ଭାବରେ ସଫଳତା ହାସଲ କରିଛି ବିଜୁ ଜନତା ଦଳ, ପୌର ନିର୍ବାଚନରେ ମଧ୍ୟ ସେଭଳି ସଫଳତାକୁ ଦୋହଲାଇବା ସହିତ ଅଧିକରୁ ଅଧିକ କାଉନସିଲର ସିଟ୍ ହାତେଇବା ପାଇଁ ମଧ୍ୟ ଦଳ
ହଳଦୀ ଗୁଣ୍ଡ 1 ଚାମଚ, ମୁଁ 2 ଚାମଚ ପକାଇଦେଲି।
ସମର୍ଥକଙ୍କ ସହିତ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି, ବଳ ପ୍ରଦର୍ଶନ କରୁଛନ୍ତି ଯେ କିଭଳି ଭାବରେ ସେମାନେ ପୌରକୁ ହାତେଇବେ ଏବଂ
ଡାଲଚିନି ଗୁଣ୍ଡ, ଡାଲଚିନି ଗୁଜୁରାତି ଗୁଣ୍ଡ
ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରା ରହିଛି, ତାକୁ ଆଗେଇ ନେବା ପାଇଁ ସେମାନେ ପ୍ରାର୍ଥୀମାନେ ଭୋଟ ମାଗିବା ପାଇଁ ଯାଉଛନ୍ତି।
ହାଫ୍ ଚାମଚ।
ତ ନିଶ୍ଚିତ ଭାବରେ ଏଥର ମଧ୍ୟ
ଧନିଆ ଗୁଣ୍ଡ 1 ହାଫ୍ ଚାମଚ, ଜିରା ଗୁଣ୍ଡ 1 ଚାମଚ,
ନିଜ ନିଜ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ମହାନଗର ନିଗମର 45 ନାମାଙ୍କନ ଦାଖଲ କରିବେ ପୂର୍ବତନ କର୍ପୋରେଟର ଅମରେଶ ଜେନା।
ମିଟ୍ ମସଲା।
ବିଜେପି ପ୍ରାର୍ଥୀ ଭାବରେ ଏଥର ନିର୍ବାଚନ ଲଢୁଛି କଂଗ୍ରେସ।
ସବୁ ମସଲା ପକାଇଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି। ଚିକେନ୍ ମସଲା ଆଡ଼୍ ହେବ। ଡବାରେ ସରିଯାଇଛି ତ ଏବେ ଆଣି ନେଇକି ଆସି ପକାଉଛି। ଟିକେ ଯଦି ଆମର କିଚେନ୍ କିଙ୍ଗ ମସଲା ଥିବ, ଟିକେ ଆଡ଼୍ କରିଦେବେ, ଆଉ ଟିକେ ଟେଷ୍ଟ ଭଲ ଆସେ। ଏବେ ଦେଖନ୍ତୁ, ଚିକେନ୍ ମସଲା ଏଠି ମୁଁ ଆଡ଼୍ କରିଦେଉଛି। ମଝିରେ ଟିକେ ପାଣି ଦେଇଦେବେ। ପାଣି ଆଡ଼୍ ନ କଲେ ମସଲାଟା ଲାଗିଯାଉଛି। ଦେଖନ୍ତୁ, ଗୋଟାଏ ବଡ଼ ଟମାଟୋ ନେଇଛି। ଦେଲି। ହାଇ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଆମର ମସଲାଟା ପୁରା ହେଇଗଲାଣି। ଦେଖନ୍ତୁ, ମସଲାରୁ କେମିତି ତେଲ ଆମର ଟୋଟାଲି ତେଲ ବାହାରିଗଲାଣି। ତାହେଲେ ମସଲାଟା ବହୁତ ସମୟ କଷା ହେଇଗଲାଣି। ତାର ବି କଲର୍ ବି ମସଲା ଦେଖନ୍ତୁ, ମସଲାର କଲର୍ଟା ବଢ଼ିଆ ଦେଖାଯାଉଛି କେମିତି। ମୁଁ ଏବେ ଦେଖନ୍ତୁ ଚିକେନ୍ ଧୋଇ ଆଣିଛି, ତାକୁ ଏବେ ମୁଁ ଆଡ଼୍ କରିଦେଲି, ଚିକେନ୍ ସେଥିରେ ପକାଇ ଦେଉଛି।
ଏବେ ଦେଖନ୍ତୁ, ଚିକେନଟାକୁ ମୁଁ ଆଡ଼୍ କରିଦେଲି। ଗୋଟେ ଭାତ ଫୁଟିଗଲାଣି। ତାପରେ ମୁଁ ଚିକେନଟା ପକାଇ ସାରିଲା ପରେ ଅଳ୍ପ କିଛି ଆମର ଚିକେନ ମସଲା ଆଡ଼୍ କରିଦେବା। ଆଉଥରେ ଟିକେ ଗରମ ମସଲା ଦେଇଦେବା। ତାପରେ ଆମର କସୁରୀ ମେଥି, ମେଥି ପତ୍ର ଟିକେ ଆଡ଼୍ କରିଦେବା। ଏବେ ଟିକେ ବନ୍ଦ କରିଦେଲି। ଢାଙ୍କା ଢାଙ୍କି ଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ଚିକେନ। ଆକୁ ଟିକେ ସିଝିବାକୁ ବହୁତ ଟାଇମ୍ ଲାଗେ, ତେଣୁକରି ଦେଖନ୍ତୁ, ଚାଇନା ସଲ୍ଟ, ଇଏ ହେଉଛି ଚାଇନା ସଲ୍ଟ। ଚାଇନା ସଲ୍ଟ ଟିକେ ମୁଁ ଏଥିରେ କଷିଲା ଟାଇମ୍ରେ ଆଡ଼୍ କରିଦେଉଛି, ଯାହାଫଳରେ କି ଆମର ଚିକେନଟା ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, ଚିକେନ ଏବେ ପାଣି ବାହାରିଲାଣି। ଏବେ ଚିକେନକୁ କଷି ହେବା ପାଇଁ ମୁଁ ତାକୁ ଛାଡ଼ିଦେଲି, କାରଣ ସେ ଟିକେ ବହୁତ ସମୟ ଲାଗିବ, ଟିକେ ତା'ର ଦେହରୁ ପାଣିଟା ବାହାରିବା ପାଇଁ ତାକୁ ବହୁତ ସମୟ ଲାଗିବ, ଯାହାଫଳରେ କି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଦେଖିବା, ଆଉ ଟ୍ରାଏ କରିବା। ଏବେ ଭାତ ବି ବସିଛି, ଚାଉଳ ପକାଇ ସାରିଲିଣି, ଭାତ ବି ଫୁଟିଲାଣି ଆମର। ପିଲା ଏବେ ସାଇକେଲ ଚଲାଉଛନ୍ତି, ଗାଧୁଆ ପାଧୁଆ ସବୁ ସରିଲାଣି, ଏବେ ସାଇକେଲ ଚଲାଉଛନ୍ତି। ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଆପଣମାନଙ୍କ ପ୍ରାୟ ରୋଷେଇ ବି ଆରମ୍ଭ ହେଇଯିବଣି, କାରଣ ଏବେ ଆସିକି ଟାଇମ୍ 11:30 ହେଲାଣି। ଏବେ 11:30 ହେଲାଣି। ଏଠି ଆମର ଚିକେନଟା କଷି ହେଇଯାଉ, ମୁଁ ନେକ୍ସଟ ଆମ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଆମର ଚିକେନଟା ପୁରା କଷି ହେଇଗଲାଣି, ତାର ପାଣିଟା ବି ପୁରା ଶୁଖି ମରିସାରିଲାଣି। ମରିଲା ପରେ ତା ଯାହାଫଳରେ ତେଲଟା ବାହାରିଗଲାଣି। ଏବେ ଦେଖନ୍ତୁ, ମୁଁ ଗରମ ପାଣି କରିକି ରଖିଛି, ଏଥିରେ ଏବେ ମୁଁ ଦେଇଦେଉଛି।
ମାମା, ଗରମ ପାଣି ପୁରା ଗୋଟେ ଦେଇଦିଅ।
ଦେଲି ବା।
ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ ନେବୁ? ଗରମ ପାଣି ଦେଲା ଆଉ ମୋ ଝିଅ ମୋତେ କହୁଛି, ମାମା, ଗରମ ପାଣି ଦିଅ ନା, ମୋତେ ଆଗେ ଗୋଟେ ଦେଇଦିଅ, ତାପରେ ଗରମ ପାଣି ଦେବ। ଚୁଟି ନେଇ ସାରିଲୁଣି, ଖାଇସାରିଲୁଣି? ହଁ।
କରାଟ।
ମୁଁ କରରେ ତତେ କେଉଁଠି ଖୋଜିବା? ମୁଁ ୟା ଭିତରେ କଷିଲା ବସିଲା ମଧ୍ୟ ମୁଁ ଆଳୁଟାକୁ ପକାଇ ଦେଇଥିଲି, ଏଇଟା ସ୍କିପ୍ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆଳୁଟା ବି ତା ସାଙ୍ଗରେ ପକାଇଥିଲି, ଯାହାଫଳରେ ସିଝିବା ପାଇଁ। ଦେଖନ୍ତୁ, ଗରମ ପାଣି ଆଡ଼୍ କରିଦେଲି।
ମିଲା।
ଦଉଛି।
ଦିଟା
ଦଉଛି ଦଉଛି, ଟିକେ ରହ। ଏବେ ମୁଁ ପାଣି ଦେଇଦେଲି। ଏବେ ଦେଖନ୍ତୁ, ଫୁଟିଲାଣି। ଆମର ଆଇଁଷ ହେଲା ଦିନ ଟିକେ ଗେଷ୍ଟ ଟିକେ ଅଧିକ ହୁଅନ୍ତି। ଏଠି ଆଜି ଅଧିକ ରୋଷେଇ। ଆଜି ଆଇଁଷ ଦିନ ମେମ୍ବର ଟିକେ ଅଧିକ ହେଇଯାନ୍ତି। ଆଉ ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟିଲାଣି, ଦେଖନ୍ତୁ, ଫୁଟିଗଲାଣି ତରକାରୀ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଝିଅ ମୋର ଖାଉଛନ୍ତି, ଦେଖନ୍ତୁ।
ନମସ୍କାର। ନମସ୍କାର। ଆପଣମାନେ କଣ କରୁଛନ୍ତି? ଆପଣମାନେ କଣ କରୁଛନ୍ତି? ଭଲରେ ଅଛନ୍ତି?
ଫ୍ରେଣ୍ଡ, ଏବେ ଆମର ଚିକେନ୍ ପୁରା ହେଇଗଲା କମ୍ପ୍ଲିଟ୍। ଏପଟେ ମଧ୍ୟ ମୋର ଭାତ ବି ହେଇଗଲାଣି। ଏପଟେ ଦେଖନ୍ତୁ, ଚିକେନ୍ ହେଇଗଲା। ଏବେ ଗରମ ମସଲା ଦେଖନ୍ତୁ, ମୁଁ 2 ଚାମଚ ପକାଇ ଦେଉଛି। ପକାଇଦେଲି। ତାପରେ ଆମର ଆଉ ଟିକେ କସ୍ତୁରୀ ମେଥି ପତ୍ର ଆମର ଟିକେ ଆଉ ଟିକେ ଆଡ଼୍ ପକାଇଦେବା। କଷିଲା ବେଳେ ପକାଇଥିଲି, ଆଉ ଟିକେ ତରକାରୀଟା ହେଇସାରିଲାଣି ଯେତେବେଳେ ଆଉ ଟିକେ ପକାଇଦେବା। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଚିକେନ୍ ରେଡ଼ି। କ'ଣ ହେଲା? ଏବେ ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। କ'ଣ ହେଲା?
ପଡ଼ିଗଲା।
କେମିତି ପଡ଼ିଲୁ?
ସେଇଠି ମାନେ କହିଲେ ରନ୍ ପଡ଼ିଗଲା।
ଆଜ୍ଞା, କ'ଣ ପାଇଁ କାନ୍ଦୁଛୁ? ଓହୋ ଓହୋ, ଦେଖନ୍ତୁ, ପଡ଼ିଗଲା ସିଏ। ଆଜି ଖଣ୍ଡିଆ ହେଇଯାଇଛି। ଓହୋ ହୋ, ଖଣ୍ଡିଆ ହେଇଯାଉଛି ଲୋ। ହେଲା, ଏ ପିଲା ଗୋଟେ ହସୁଛି ତା ଦେଖି। ନା।
ମତେ କୁହ ଧରିବ।
କ'ଣ ପାଇଁ ସାଇକେଲ ଚଲେଇବୁ? ହେଲେ ମା, ଝାଳ ହେଇଗଲାଣି ଯେ ଏସି ଲଗେଇ ବଇଥା। ମୋ ରୋଷେଇ ହେଇଗଲାଣି, ଡାକି ଖାଇବା ପାଇଁ ଯା। କେତେ ଦେଖିଲୁ, ଡ୍ରେସ୍ କେମିତି ଓଦା ହେଇଗଲାଣି।
ଏଇ ଚପଲ ପିନ୍ଧେଇ
ଯା ମାମା, ଝାଳ ହେଇଗଲାଣି।
ମାମା, ଆସ୍ମୃତି, ଏଇ ଚପଲ ପିନ୍ଧେଇ ଦେଲା।
ହଁ। ମୁଣ୍ଡଟା ହଉନି ବା, ରଖିଦେ।
କହୁଛି ନା, ଏଇ ପିନ୍ଧୁଛି।
ମାମା, ଯା ରେ। ଦେଖନ୍ତୁ, ସିଏ ମୋର ଏବେ କେମିତି ସାଇକେଲ ଚଲାଉଛି। ଏବେ ନୂଆ ନୂଆ ଶିଖୁଛି, ସେଥିପାଇଁ ପଡ଼ିଯାଉଛି। ଚଲା ଚଲା ଚଲା। ଚଲା। ଏ ମାମା ତ କଉଣି କ'ଣ ହେଇଛି?
ଦେଖନ୍ତୁ, ମାମା ସାଇକେଲ ଚଲାଉଛନ୍ତି। ତାଙ୍କ ପଛପଟେ ଝିଅ ବସିଛି, ଦେଖନ୍ତୁ।
ବୁଲା।
ଓୟା।